Hello everyone, welcome back to channel. ତ ପିଲାମାନେ, ସମସ୍ତଙ୍କୁ ଆଜିର ଏଇ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆସନ୍ତୁ, ଆଜିର ଭିଡ଼ିଓରେ ଇଂଲିଶରେ କେମିତି ସହଜରେ କଥା ହେଇପାରିବା, ସେଥିପାଇଁ କେତେ ଗୁଡ଼ିଏ ଡେଲି ୟୁଜ୍ ସେଣ୍ଟେନ୍ସେସ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବା, ଯାହାଫଳରେ ତୁମମାନଙ୍କର ସ୍ପୋକନ୍ ଇଂଲିଶ ଇମ୍ପ୍ରୁଭ୍ ହେଇପାରିବ। ଠିକ୍ ଅଛି? ଫାର୍ଷ୍ଟ ସେଣ୍ଟେନ୍ସ ହେଲା ଯଥାଶୀଘ୍ର। ଇଂଲିଶରେ କହିବା "as soon as possible"। ଠିକ୍ ଅଛି? ନେକ୍ସଟ ହେଲା ମୁଁ ବୁଝିପାରୁନାହିଁ। ଇଂଲିଶରେ କହିବା "I don't understand." I don't understand. Next, ଅବଶ୍ୟ ନୁହେଁ। ଅବଶ୍ୟ ନୁହେଁକୁ ଇଂଲିଶରେ କହିବା "Absolutely not." Absolutely not. Next ହେଲା କେତେ। କେତେ, ସେଇ କେତେକୁ ଆମେ ଇଂଲିଶରେ କହିବା "How much?" ଆମେ ପ୍ରାୟତଃ କହିଥାଉ ଯେ କେତେ ଟଙ୍କା। କେତେ ଟଙ୍କା କେମିତି କହିବେ? How much money? Next ହେଲା ସମୟ କ'ଣ ବା ସମୟ କେତେ। ଠିକ୍ ଅଛି? ତ ଇଂଲିଶରେ ଏହାକୁ ପଚାରିବେ, "What is the time? What is the time?" Clear? Next ହେଲା ମୁଁ କହିପାରିବିନି ବା ମୁଁ କହିପାରିବି ନାହିଁ। ଇଂଲିଶରେ କହିବା "I can't ସେ." I can't ସେ. ନେକ୍ସଟ ହେଲା କୌଣସି ଧାରଣା ନାହିଁ। ଇଂଲିଶରେ କହିବା "No idea." No idea. କୌଣସି ଧାରଣା ନାହିଁ ଯେ ଆରେ ଏ କଥାଟା କ'ଣ ହେଲା କି ଏ କାମଟା କ'ଣ ହେଲା, ଆପଣମାନେ କୁହନ୍ତି କି ମୋର କୌଣସି ଧାରଣା ନାହିଁ, I have no idea. ୟା କୌଣସି ଧାରଣା ନାହିଁକୁ କହିବା ନୋ ଆଇଡ଼ିଆ। ମୋର କୌଣସି ଧାରଣା ନାହିଁ କହିଲେ କହିବା "I have no idea." Okay, next ହେଲା କାହିଁକି ନୁହେଁ। କାହିଁକି ନୁହେଁକୁ ଇଂଲିଶରେ କହିବା "Why not?" Why not? Next ହେଲା ବ୍ୟସ୍ତ ହୁଅନି ବା ବ୍ୟସ୍ତ ହୁଅନ୍ତୁ ନାହିଁ। ଇଂଲିଶରେ କହିବା "Don't worry." Don't worry. Next ହେଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କର। ଇଂଲିଶରେ କହିବା "Pray to God." Pray to God. Next ହେଲା ଅନ୍ୟମାନଙ୍କୁ ସାହାଯ୍ୟ କର। ଇଂଲିଶରେ କହିବା "Help others." Help others. Okay ପିଲାମାନେ, ଏଇଭଳି ଭାବରେ ତୁମେମାନେ ଯଦି ଡେଲି ଡେଲି ପ୍ରାକ୍ଟିସ୍ କରିବ, ଠିକ୍ ଅଛି, ପ୍ରାକ୍ଟିସ୍ କରିବ ଯେତେ, ତୁମମାନଙ୍କର ସେତେ ଇଂଲିଶ ବହୁତ ଜଲ୍ଦି ଭଲ ହେବ, ଯାହାଫଳରେ ତୁମମାନଙ୍କର ଇଂଲିଶ ପରୀକ୍ଷାରେ ବହୁତ କାମରେ ଦେବ, କହିବାରେ, ଚାକିରିରେ, ସବୁଥିରେ ଦରକାର ହେବ। ଠିକ୍ ଅଛି? ନେକ୍ସଟ ହେଲା କେତେ ମୂର୍ଖ ବା କେଡ଼େ ମୂର୍ଖ। ଇଂଲିଶରେ କହିବା "How stupid." How stupid. Next ହେଲା ଉଠିଯାଅ। ଉଠିଯାଅକୁ ଇଂଲିଶରେ କହିବା "Wake up." Wake up. ମାନେ ଯଦି ଶୋଇଛି, କାହାକୁ ଉଠାଉଛନ୍ତି, ସେଇଠି କହିବେ "Wake up." ଯଦି କିଏ ଚେୟାରରେ ବସିଛି ଆଉ ତାକୁ ଡାକୁଛନ୍ତି ଯେ ଉଠିଯାଅ, ସେଇଠି କହିବେ "Get up." Okay. ପ୍ରସ୍ତୁତ ହୁଅ। ଇଂଲିଶରେ କହିବା "Get ready." Get ready. ଦୁର୍ବ୍ୟବହାର କରନ୍ତୁ ନାହିଁ, ମାନେ ଖରାପ ବ୍ୟବହାର କରନ୍ତୁ ନାହିଁ। ଇଂଲିଶରେ କହିବା "Don't abuse." ତୁମେ ଭୁଲ। ଇଂଲିଶରେ କହିବା "You are wrong." You are wrong. ସମସ୍ତେ ବୁଝିପାରୁଛ ନା ପିଲେ? ଯେଉଁମାନଙ୍କର କିଛି ବି ଟିକେ ବି ଡାଉଟ୍ସ ରହୁଛି, ତୁମେମାନେ ସବୁ କମେଣ୍ଟରେ ପଚାରିପାରିବ। ଆଉ ତୁମେମାନେ ସବୁ କେଉଁ ଜିଲ୍ଲାରୁ ଏଇ ଭିଡ଼ିଓଟିକୁ ଏବେ ଦେଖୁଛ, ନିଜ ଜିଲ୍ଲାର ନାଁଟା ପ୍ଲିଜ୍ ଭିଡ଼ିଓର ଏଇ କମେଣ୍ଟ ସେକ୍ସନରେ ଯାଇକି କହ। ଠିକ୍ ଅଛି? ଆସ ତାହେଲେ ଏବେ ନେକ୍ସଟ ସେଣ୍ଟେନ୍ସ ଗୁଡ଼ିକୁ ପ୍ରାକ୍ଟିସ୍ କରିବା। ଯେତେ ପ୍ରାକ୍ଟିସ୍ କରିବା, ସେତେ ତୁମର ଇଂଲିଶ ଭଲ ହେବ। ଠିକ୍ ଅଛି ପିଲାମାନେ? ଦେଖ, ଏହାକୁ ସବୁ ନା ତୁମେମାନେ ସବୁ ସ୍କ୍ରିନସଟ୍ ନେଇଯାଅ ୟା ତୁମେ ନୋଟ୍ ଡାଉନ୍ କରିଦିଅ, ଯାହାଫଳରେ ତୁମେ ରେଗୁଲାର ବେସିସ୍ରେ ଏହାକୁ ନିଜ ସାଙ୍ଗମାନଙ୍କ ସହିତ କିମ୍ବା ଘରର କୌଣସି ସଦସ୍ୟମାନଙ୍କ ସହିତ ଏ ମିରର ଆଗରେ ଠିଆ ହେଇକରି ପ୍ରାକ୍ଟିସ୍ କର। ନେକ୍ସଟ ହେଲା ପରବର୍ତ୍ତୀ ସମୟରେ। ଇଂଲିଶରେ କହିବା ନେକ୍ସଟ ଟାଇମ୍। Next time. ମୋତେ ଯିବାକୁ ଦିଅ। ଇଂଲିଶରେ କହିବା "Let me go." Let me go. Next ହେଲା ଟିକେ ଅପେକ୍ଷା କର। ଇଂଲିଶରେ କହିବା "Wait a bit." Wait a bit. ଆଖି ମାର ନାହିଁ ବା ଆଖି ମାରନି। ଇଂଲିଶରେ କହିବା "Don't wink." Don't wink. Wink means ଆଖି ମାରିବା। WINK, wink means ଆଖି ମାରିବା। ଓକେ, ସମସ୍ତେ ବୁଝିପାରିଲ? କ୍ଲିଅର୍? ଏବେ ଆସ ନେକ୍ସଟ ସେଣ୍ଟେନ୍ସ ଗୁଡ଼ିକୁ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ଆଉ ଯେଉଁମାନେ ଏଇ ଭିଡ଼ିଓକୁ ଲାଇକ୍ କରିନ, ପ୍ଲିଜ୍ ଲାଇକ୍ କରିନିଅ, କାରଣ ତୁମେମାନେ ଲାଇକ୍ କରିଦେଲେ ତୁମମାନଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଆଣ୍ଡ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଗକୁ ଆସିବ। ନେକ୍ସଟ ହେଲା ଜିଦ୍ଦି କରନି ବା ଜିଦ୍ଦି କର ନାହିଁ। ଇଂଲିଶରେ କହିବା "Don't insist." Don't insist. Insist means ଜିଦିଆ ବା ଜିଦ୍ଦି କରିବା। ହସୁଥାଅ। ହସୁଥାଅକୁ ଇଂଲିଶରେ କହିବା "Keep smiling." Keep smiling. କ'ଣ ପାଇଁ। କ'ଣ ପାଇଁକୁ ଇଂଲିଶରେ କହିବା "For what?" For what? ଯଦି କହିବେ କ'ଣ ପାଇଁ କହିବି, କ'ଣ ପାଇଁ ପଚାରିଥାନ୍ତି ଯେ କ'ଣ ପାଇଁ, ତ ସେଇ କ'ଣ ପାଇଁକୁ ଇଂଲିଶରେ କହିବେ "For what?" କ'ଣ ପାଇଁ। ନେକ୍ସଟ ହେଲା କୌଣସି ପ୍ରକାରେ। ଇଂଲିଶରେ କହିବା ସମ୍ ହାଉ। ସମ୍ ହାଉ। ଠିକ୍ ଅଛି?
ନେକ୍ସଟ, ପ୍ରକୃତରେ। ପ୍ରକୃତରେକୁ ଇଂଲିଶରେ କହିବା ରିଏଲି, ରିଏଲି। ଓକେ, ନେକ୍ସଟ ହେଲା ପରିଶେଷରେ। ଇଂଲିଶରେ କହିବା ଇଭେଞ୍ଚୁଆଲି, ଇଭେଞ୍ଚୁଆଲି। ବହୁତ ଇମ୍ପୋର୍ଟାଣ୍ଟ ସବୁ ଭୋକାବୁଲାରୀ, ସ୍ପୋକନ୍ ଇଂଲିଶ ସେଣ୍ଟେନ୍ସ ଏଇ ଭିଡ଼ିଓରେ ମୁଁ ଆଣିଛି, ତୁମେମାନେ ସବୁ ମାନେ କେୟାରଫୁଲି ଦେଖ। ନେକ୍ସଟ ହେଲା ଚେଷ୍ଟା କରୁଥାଅ। ଇଂଲିଶରେ କହିବା କିପ୍ ଟ୍ରାଇଂ, କିପ୍ ଟ୍ରାଇଂ। ମୋତେ କହିବାକୁ ଦିଅ। ଇଂଲିଶରେ କହିବା let me speak, let me speak. Next ହେଲା ତାଙ୍କୁ ଡାକ। ଇଂଲିଶରେ କହିବା କଲ୍ ହିମ୍ ୟା କଲ୍ ହର୍। ଠିକ୍ ଅଛି, କଲ୍ ହିମ୍ ୟା କଲ୍ ହର୍। ଯଦି ମେଲ୍ମାନଙ୍କ ପାଇଁ ୟୁଜ୍ କରିବେ, ତାହେଲେ ହିମ୍ ୟୁଜ୍ କରିବେ। ଠିକ୍ ଅଛି, ହିମ୍ ଲଗାଇବେ। ଦେନ୍ ଯଦି ଫିମେଲ୍ମାନଙ୍କ ପାଇଁ ୟୁଜ୍ କରିବେ, ତାହେଲେ ସେଠି ହର୍ ବସେଇବେ, କଲ୍ ହର୍। ଯଦି ଗୋଟେ ଝିଅକୁ କହିବେ ସୀମାକୁ ଡାକ, କେମିତି କହିବେ? କଲ୍ ସୀମା। ନହେଲେ ସୀମାକୁ ଯଦି ଇଣ୍ଡିକେଟ୍ କରି କହୁଛନ୍ତି, ତ ସେ କଲ୍ ହର୍ ଲଗାଇବେ। ଧର ରାମକୁ ଇଣ୍ଡିକେଟ୍ କରି କହୁଛନ୍ତି, କଲ୍ ହିମ୍। ନେକ୍ସଟ ହେଲା କ'ଣ ଅଟେ। କ'ଣ ଅଟେ? What is, what is. ଠିକ୍ ଅଛି। ଏହା କ'ଣ ଅଟେ ଯଦି ଥିବ, ଏହା କ'ଣ ଅଟେ, ଏହା ଥିବ ଖାଲି, ତାହେଲେ କେମିତି କହିବେ? What is this? ଏହା କ'ଣ? ନେକ୍ସଟ ହେଲା କ'ଣ ହେଲା। ଇଂଲିଶରେ କହିବା what happen, what happen. କ'ଣ ଭୁଲ। କ'ଣ ଭୁଲକୁ ଇଂଲିଶରେ କହିବା what wrong, what wrong. ତୁମ ସହିତ କ'ଣ ଭୁଲ ହେଲା? What's wrong with you? What's wrong with you? Next ହେଲା ଆଉ କ'ଣ। ଆଉ କ'ଣକୁ ଇଂଲିଶରେ କହିବା what else, what else. Next ହେଲା ତାପରେ କ'ଣ। ଇଂଲିଶରେ କହିବା what then, what then. ଯାହା ହେଉ ଇଂଲିଶରେ କହିବା what ever, what ever. ଯାହା ହେଉ, ସେ ଯାହା ହଉ, ଏମିତି କୁହେ ନା, ସେ ଯାହା ହେଉ। ଯାହା ହେଉ କି ଇଂଲିଶରେ କହିବା what ever. Next ହେଲା କେଉଁ ଉପାୟରେ। କେଉଁ ଉପାୟରେକୁ ଇଂଲିଶରେ କହିବା what we, what we. ଏବେ କ'ଣ। ଏବେ କ'ଣକୁ ଇଂଲିଶରେ କହିବା what now, what now. ସମସ୍ତେ ବୁଝିପାରିଲ? କ୍ଲିଅର୍ ବୁଝିପାରୁଛ ନା ନାହିଁ ପିଲେ? ବହୁତ ଇଜି। ଆଉ ଯଦି ବି ବୁଝିପାରୁନ, କମେଣ୍ଟରେ ନୋ ଲେଖ। ଯେଉଁମାନେ ବୁଝିପାରୁଛ, ୟେସ୍ ଲେଖ। ଠିକ୍ ଅଛି। ନେକ୍ସଟ ହେଲା ତାପରେ କ'ଣ, ସରି, କ'ଣ କଲ। କ'ଣ କଲକୁ ଇଂଲିଶରେ କହିବା what did, what did. Okay, next ହେଲା ତ କ'ଣ। ଇଂଲିଶରେ କହିବା ସୋ what. ତ କ'ଣ ଅଛି? So what. Next ହେଲା କ'ଣ ପାଇଁ। କ'ଣ ପାଇଁକୁ ଇଂଲିଶରେ କହିବା ଫର୍ what, for what. ଏହା କ'ଣକୁ ଇଂଲିଶରେ କହିବା what is, what is this. ଠିକ୍ ଅଛି। ଏହା କ'ଣକୁ କ'ଣ କହିବା? What is this. Okay ପିଲାମାନେ, ତୁମେମାନେ ସବୁ କେଉଁ ଜିଲ୍ଲାରୁ ଏଇ ଭିଡ଼ିଓଟିକୁ ଏବେ ଦେଖୁଛ, ୱାଚ୍ କରୁଛ, ପ୍ଲିଜ୍ ନିଜ ଜିଲ୍ଲାର ନାଁଟା, ନିଜ ଡିଷ୍ଟ୍ରିକ୍ଟର ନାଁଟା ପ୍ଲିଜ୍ ଏଇ ଭିଡ଼ିଓର କମେଣ୍ଟରେ କୁହ। ଆକ୍ଚୁଆଲି ଜାଣିବାକୁ ଚାହୁଁଛି ଏଇ ସ୍ପୋକନ୍ ଇଂଲିଶ ଭିଡ଼ିଓ ଏବେ କେଉଁ ଜିଲ୍ଲାରେ ପହଞ୍ଚି ସାରିଛି ଆଉ ତୁମେମାନେ ସବୁ କେଉଁ ଜିଲ୍ଲାରୁ ଏଇ ଭିଡ଼ିଓଟିକୁ ଏବେ ୱାଚ୍ କରୁଛ। ଠିକ୍ ଅଛି। ଏବେ ଆସ ନେକ୍ସଟ ସେଣ୍ଟେନ୍ସ ଗୁଡ଼ିକୁ ପଢ଼ିବା। ନେକ୍ସଟ ହେଲା ମୁଁ ସ୍କୁଲକୁ ଯାଉଛି। ଓକେ, ତ ଏଇଟାକୁ କେମିତି କହିବେ ଇଂଲିଶରେ? I am going to school, I am going to school. Next ହେଲା ମୁଁ ବଜାରକୁ ଯାଉଛି। ଇଂଲିଶରେ କ'ଣ କହିବେ? I am going to the market, I am going to the market. Next ହେଲା ମୁଁ କାମ କରିବାକୁ ଯାଉଛି। ଓକେ, ମୁଁ କାମ କରିବାକୁ ଯାଉଛି, ଇଂଲିଶରେ କହିବେ I am going to the work, I am going to the work. Next ହେଲା ମୁଁ ଘରେ ଅଛି। ମୁଁ ଘରେ ଅଛି ଇଂଲିଶରେ କହିବା I am at home, I am at home. ଯଦି କହିବେ ମୁଁ ହସ୍ପିଟାଲରେ ଅଛି, କ'ଣ କହିବେ? I am at hospital. ଠିକ୍ ଅଛି। ମୁଁ ଯଦି କହିବେ ମୁଁ ଡାକ୍ତରଖାନା ଯାଉଛି, କେମିତି କହିବେ? I am going to hospital. Okay, ଯାହା ବି ଥିବ ସେଇଠି ୟୁଜ୍ କରିବେ। ଆପଣ ହସ୍ପିଟାଲ ଥିବ କିମ୍ବା ପୋଷ୍ଟ ଅଫିସ୍ ଥିବ, ସେଇଠି ୟୁଜ୍ କରିବେ। ନେକ୍ସଟ ହେଲା ମୁଁ ରୋଷେଇ କରୁଛି। ମୁଁ ରୋଷେଇ କରୁଛି ଇଂଲିଶରେ କହିବା I am cooking, I am cooking. Next ହେଲା ମୁଁ ବହି ପଢ଼ୁଛି। ଇଂଲିଶରେ କ'ଣ କହିବେ ପିଲେ? I am reading a book, I am reading a book. ମୁଁ ଟିଭି ଦେଖୁଛି। ଇଂଲିଶରେ କହିବା I am watching TV, I am watching TV yeah I am watching television. ଠିକ୍ ଅଛି। ମୁଁ ସଙ୍ଗୀତ ଶୁଣୁଛି ମାନେ ମୁଁ ଗୀତ ଶୁଣୁଛି, ତ ସେଇଟାକୁ ଇଂଲିଶରେ କହିବା I am listening music, I am listening music. ଶୁଣିବାର ଇଂଲିଶ ହେଉଛି ଲିସନିଂ, ଆଉ ଦେଖିବାର ଇଂଲିଶ ହେଉଛି ୱାଚିଂ, ପଢ଼ିବାର ଇଂଲିଶ ହେଉଛି ରିଡ଼ିଂ, ରୋଷେଇ କରିବାର ଇଂଲିଶ ହେଉଛି କୁକିଂ। ନେକ୍ସଟ ହେଲା ମୁଁ ଶୋଇବାକୁ ଯାଉଛି। ମୁଁ ଶୋଇବାକୁ ଯାଉଛି ଇଂଲିଶରେ କହିବା I am going to sleep, I am going to sleep. ମୁଁ ଯାଉଛି କେମିତି କହିବା? I am going.
ଖାଲି ଏଇ ଯେଉଁ ଶୋଇବା ଅଛି, ସେ ଶୋଇବା ପାଇଁ ଏଇଠି ସ୍ଲିପ୍ ଆଡ଼୍ କଲେ, ଟୁ ସ୍ଲିପ୍। ଓକେ, ମାନେ ଷ୍ଟ୍ରକ୍ଚରଟା ଏମିତି ହେଲା। ମୁଁ ଜଳଖିଆ ଖାଉଛି, ଠିକ୍ ଅଛି। ମୁଁ ଖାଉଛି, I am eating yeah I am having. ମୁଁ କ'ଣ ଖାଉଛି? ଜଳଖିଆ ଖାଉଛି। I am having breakfast. Okay, next ହେଲା ମୁଁ ମଧ୍ୟାହ୍ନ ଭୋଜନ କରୁଛି, କେମିତି କହିବେ? I am having lunch. I am having lunch. Next ହେଲା ମୁଁ ରାତ୍ରି ଭୋଜନ କରୁଛି, ମାନେ ମୁଁ ରାତିରେ ଯେଉଁ ଭୋଜନ କରୁଛି, ତ ସେଇଟାକୁ ଇଂଲିଶରେ କେମିତି କହିବେ? I am having dinner. I am having dinner. ଏଇଠି ଇଟିଂ ଜାଗାରେ ଆପଣ ହାଭିଂ ବି କହିପାରିବେ। ଓକେ, ନେକ୍ସଟ ହେଲା ମୁଁ ସଫା କରୁଛି। ମୁଁ ସଫା କରୁଛି ତ ଯାହା ପ୍ୟାଣ୍ଟ ସାର୍ଟ ସଫା କରନ୍ତୁ କି କିଛି କ୍ଲିନ୍ କରନ୍ତୁ କି କିଛି ଝଡ଼ାଝଡ଼ି ଯାହା ବି କରୁଛନ୍ତି, ମୁଁ ସଫା କରୁଛି, ତ ସେଇ ସଫା କରୁଛିକୁ ଇଂଲିଶରେ କ'ଣ କହିବେ? I am cleaning. I am cleaning. ମୁଁ ବଜାରକୁ ଯାଉଛି, ଇଂଲିଶରେ କ'ଣ କହିବେ? I am going out. I am going out. ନହେଲେ କହିବେ I am going to market. ଠିକ୍ ଅଛି, ଯାହା ବି କହିବେ, ଏଇଟା ଆଡ଼ଭାନ୍ସରେ ବି କହିପାରିବେ, I am going out. ମୁଁ ବ୍ୟାୟାମ କରୁଛି। ମୁଁ ବ୍ୟାୟାମ କରୁଛି, ଇଂଲିଶରେ କହିବେ I am exercising. I am exercising. Okay, next ହେଲା ମୁଁ ବୁଲିବାକୁ ଯାଉଛି, ଇଂଲିଶରେ କହିବା I am going for a walk. I am going for a walk. Next ହେଲା ମୁଁ ଫୋନ୍ରେ କଥାବାର୍ତ୍ତା ହେଉଛି, ଇଂଲିଶରେ କେମିତି କହିବେ? I am talking on the phone. I am talking on the phone. ମୁଁ ପାଣି ପିଉଛି, I am drinking water. I am drinking water. ମୁଁ ସ୍ନାନ କରୁଛି ବା ମୁଁ ଗାଧଉଛି, ଇଂଲିଶରେ କହିବା I am taking bath. I am taking bath. ମୁଁ ମୋର ପୋଷାକ ଧୋଉଛି, ଇଂଲିଶରେ କେମିତି କହିବେ? I am washing my clothes. I am washing my clothes. ଠିକ୍ ଅଛି ପିଲାମାନେ, ଆଜିର ଏଇ ଭିଡ଼ିଓରେ ତୁମେମାନେ ଯାହା ବି କିଛି ସ୍ପୋକନ୍ ଇଂଲିଶ ସେଣ୍ଟେନ୍ସେସ୍ ଗୁଡ଼ିକୁ ପ୍ରାକ୍ଟିସ୍ କରୁଛ, ଠିକ୍ ଅଛି, ଆଗରୁ ହୁଏତ କିଛିଟା ଜାଣିଥିବ ଆଉ ଆଜିର ଭିଡ଼ିଓରେ କିଛିଟା ନୂଆ ଶିଖିଥିବ। ଯାହା ବି ସବୁ ଶିଖିଲ ନା, ଏହାକୁ ସବୁ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାକୁ ହେବ। ଡେଲି ଡେଲି ପ୍ରାକ୍ଟିସ୍ କରିବାକୁ ଗୋଟେ ଡେଡିକେସନ୍ ତୁମ ଭିତରେ ରହିବାକୁ ହେବ ଯେ ହଁ, ମୁଁ ଇଂଲିଶ ଶିଖିବି, ମୁଁ ଇଂଲିଶରେ କଥା ହେବି, ମୁଁ ଇଣ୍ଟରଭ୍ୟୁରେ କ୍ଲିୟର୍ କରିବି, କ୍ରାକ୍ କରିକି ହିଁ ରହିବି। ତେଣୁକରି ସେମିତି ଗୋଟେ ଟାର୍ଗେଟ୍ ନେଲେ ତୁମେମାନେ ବହୁତ ଜଲ୍ଦି ଶିଖିଯିବ, ଏଇଟା ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଠିକ୍ ଅଛି, ତାହେଲେ ଠିକ୍ ଅଛି, ତୁମେମାନେ ଏସବୁ ପ୍ରାକ୍ଟିସ୍ କରିନେବ। ଆଜିର ତୁମମାନଙ୍କ ପାଇଁ ଗୋଟେ ଟାସ୍କ ଦେଉଛି। ଦେଖ, ମୁଁ କଥା ହେଉଛି, ଇଂଲିଶରେ କ'ଣ କହିବେ? ପ୍ଲିଜ୍ ଯେଉଁମାନେ ଟ୍ରାଏ କରନ୍ତୁ ଥରେ, ମୁଁ ତ କହିବି ସମସ୍ତେ ଟ୍ରାଏ କରନ୍ତୁ। ଆନ୍ସର୍ ଠିକ୍ ହେଉ କି ଭୁଲ ହେଉ, ଯଦି ତୁମମାନଙ୍କର ଠିକ୍ ହେଉନି, ଭୁଲ ହେଲା, ହଉ ଭୁଲ ହେଉ, କିନ୍ତୁ ତ ଆଟଲିଷ୍ଟ ତ କେବେ ନା କେବେ ଠିକ୍ ହେବ ନା ନାହିଁ? ତେଣୁକରି ଟ୍ରାଏ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, thanks for watching.